ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଆମେ ସେଇ ସମୁଦ୍ର କୂଳରୁ ରାତିରେ ଯାଇଥିଲୁ ଯେଉଁ ବିଚ୍କୁ, ସେଇଠୁ ଆସିକି ପହଞ୍ଚି ସାରିଲୁଣି ଜଗନ୍ନାଥ ଧାମ ପୁରୀ ଶ୍ରୀ ମନ୍ଦିର ପାଖରେ। ଦେଖନ୍ତୁ ପତାକା କେମିତି ଉଡ଼ୁଥିବ ଦେଖୁଛନ୍ତି। ସନ୍ଧ୍ୟା ବେଳକୁ ଆମେ ଦେଖିକି ଏଇଠି ଯାଇଥିଲୁ, ହେଉଛି ପୁରୀ ମନ୍ଦିରର ପତାକା ଚେଞ୍ଜ ହେଉଥିଲା ଗାଇସ୍। ଏବେ ଦେଖିପାରୁଥିବେ ପତାକା କେମିତି ଫରଫର ହେଇକି ଉଡ଼ୁଛି। ଆଉ ଏବେ ତ ଲୋକ ସୁନସାନ ହେଇଗଲେଣି, ମାନେ ଖାଲିରେ ଏତେ ଲୋକ ଆଜି ହେଇଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜି ଦେଖିକି। କିନ୍ତୁ ଦେଖନ୍ତୁ ଗାଇସ୍, ଏଇଠି ଯେଉଁ ଫକ୍ସିଂଟା ସେପଟେ ଦେଖନ୍ତୁ, ସେପଟେ ଯେଉଁ ଫକ୍ସିଂଟା ପଡ଼ୁଛି ସେ ଡାଇରେକ୍ଟ ଯାଇ ଠାକୁରଙ୍କ ତାଙ୍କ ସେ ଯେଉଁ ପତାକାରେ ପଡ଼ୁଛି, ଗୋଟେ ଚାରି ଦିଗରୁ ପୁରା ଚାରି ପାର୍ଶ୍ୱରୁ ପଡ଼ୁଛି। ପୁରା ମନ୍ଦିର ଶ୍ରୀମନ୍ଦିରର ଧ୍ୱଜା ପୁରା ଉଡ଼ୁଛି, ପୁରା ଦେଖିପାରୁଥିବେ ଗାଇସ୍, ପୁରା ଉଡ଼ୁଥିବ। ତାଙ୍କ ଚାରିପଟରୁ ବି ସେଇ ଫକ୍ସିଂ ପକା ହେଉଛି, ଲାଇଟ୍ ପୁରା ଜଳୁଥିବ, ଯେମିତି ଲୋକ ଦେଖିପାରିବେ, ଦୂରରେ ଥାଇକି ବି ସେ ଦେଖିପାରିବେ ଶ୍ରୀମନ୍ଦିରରେ ପତାକା ଉଡ଼ୁଛି। Cat cat. ଦେଖନ୍ତୁ ଜଗନ୍ନାଥ ଧାମ ପୁରୀ ପୁରା ଚାଲିଛି, ପୁରା ଲାଇଟ୍ ପଡ଼ିଛି, ପୁରା ଚାରିଆଡ଼େ ଲାଇଟ୍। ଏଠି ଆମେ ରାସ୍ତାରେ ଆସୁଥିଲୁ, ଟିକେ ଅନ୍ଧାରିଆ ଦେଖା ପାରୁଥିବ, ସରି ଗାଇସ୍, ସେଥିପାଇଁ ଟିକେ ମାସ୍କ କରିଦେବେ। କିନ୍ତୁ ଏବେ ଦେଖନ୍ତୁ ପୁରା ଚାରିଆଡ଼େ ଲାଇଟ୍, ପୁରା ଫକ୍ସିଂ।
ଆଜ୍ଞା, ପୁରୀର କ'ଣ କିଣିଲେ? କାହିଁ ମନ ଦୁଃଖ କରିକି ବସୁଛନ୍ତି?
ଏବେ ରାତି 12ଟା ପ୍ଲସ୍ ହେଲାନି। ଦେଖିପାରୁଥିବେ ସବୁଆଡ଼େ ସୁନସାନ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ରାତିରେ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ରାତିରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ପୁରା ସୁନସାନ। କେଉଁଠି ଅଳ୍ପ କିଛି ଲୋକ ଯିବା ଆସିବା କରୁଛନ୍ତି, ନହେଲେ ସବୁ ଦୋକାନ ବଜାର ବନ୍ଦ ହେଇସାରିଲାଣି। ବହୁତ ରାତି ହେଲାଣି, 12ଟା ପ୍ଲସ୍, ମିନିମମ୍ 12:30 ପାଖାପାଖି ହେଲାଣି। ଏବେ ଆମେ ଚାଲିଲୁ ଆମ ରୁମ୍କୁ ବୁଲାବୁଲି ସାରି। ଫାଷ୍ଟ ଆସିଲୁ ସି ବିଚ୍କୁ, ବୁଲିକି ଆସିଲୁ ରାତିରେ। ତାପରେ ଜଗନ୍ନାଥ ବଡ଼ଦାଣ୍ଡ ପାଖକୁ ଗଲୁ, ବୁଲିକି ଆସିଲୁ। ଚାଲନ୍ତୁ ଏବେ ସାଙ୍ଗମାନେ ରୁମ୍କୁ ପଳେଇବା, ବହୁତ ରାତି ବି ହେଲାଣି। କାଲି ସକାଳ ପାଇଲେ ପୁଣି ଆମେ ଘରକୁ ଯିବାର ଅଛି, 6ଟା 15ରେ ଟ୍ରେନ୍ ଅଛି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।